ଆପଣ ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିକୁ ସ୍ୱାଗତ। ତ ଆପଣ ଜାଣିଛନ୍ତି, ବହୁତ ସମୟରେ ଆପଣଙ୍କୁ ମାନେ ସ୍କୁଲରେ ପରଫର୍ମାନ୍ସ ଖରାପ ହୁଏ, ଗଭର୍ଣ୍ଣମେଣ୍ଟ ଟିଚରଙ୍କୁ ଦୋଷ ଦିଏ। ତ ଏବେ ବି ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ବି ଗଭର୍ଣ୍ଣମେଣ୍ଟ ଟିଚରଙ୍କୁ ଦୋଷ ଦେଉଛି। ଟିଚରଙ୍କର ମାନେ ଅପାରଗତା ପଣିଆ ଯୋଗୁଁ ପିଲାମାନଙ୍କ ପରଫର୍ମାନ୍ସ ଖରାପ ହେଉଛି, ଯାହାକି 82ଟା ସ୍କୁଲରେ ରେଜଲ୍ଟ ଜିରୋ ହେଲା ପରେ ଆପଣ ଦେଖିଛନ୍ତି, ସେ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ନିଲମ୍ବିତ କରାଗଲା ଏବଂ ଆଉ ଯେଉଁ ସ୍କୁଲ 50%ରୁ କମ୍ ପରସେଣ୍ଟର ପିଲା ପାସ୍ ଆଉଟ୍ କରିଥିଲେ, ସେ ଟିଚରମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଗଲା। ତ ଏଇଟା ଟିଚରମାନଙ୍କ ଉପରେ ଆକ୍ରୋଶ ନିଆଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବୁଝିବାକୁ ଚେଷ୍ଟା କରୁନି। ସ୍କୁଲ ପାଖରେ ଭିତ୍ତିଭୂମି ନାହିଁ, ସ୍କୁଲ ପାଖରେ ସଫିସିଏଣ୍ଟ ଟିଚର ନାହାନ୍ତି। ତ ଟିଚର ରିକ୍ରୁଟମେଣ୍ଟର ନାଁ ଧରୁନି, କିନ୍ତୁ ଟିଚର ଦୋଷ ଦେଇ ଚାଲିଛି। ବର୍ତ୍ତମାନ ସେଇଭଳିଆ ଗୋଟେ ଆର୍ଟିକଲ ଆସିଛି, ଯାହାକି ପିଲାଙ୍କ ପରଫର୍ମାନ୍ସକୁ ନେଇକି ଗଭର୍ଣ୍ଣମେଣ୍ଟ ଶିକ୍ଷକମାନଙ୍କ ଉପରେ ମତ ଦେଇଛି ଏବଂ ଶିକ୍ଷକମାନଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇଛି। ଏବଂ ଡାଇରେକ୍ଟ ସେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ କହିଛି, ଶିକ୍ଷା ବିଭାଗ ଡାଇରେକ୍ଟ କହିଛି ଯେ ଶିକ୍ଷକମାନଙ୍କର ଏଇଭଳି ମାନେ କାର୍ଯ୍ୟକ୍ରମ ଯୋଗୁଁ, ଶିକ୍ଷକମାନଙ୍କ ଅପାରଗତା ପଣିଆ ଯୋଗୁଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମୁଛନ୍ତି, ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ବନ୍ଦ ହେଉଛି, 966 ସ୍କୁଲ ବନ୍ଦ ହେଇଛି, ସେ ନେଇ ପ୍ରଶ୍ନ ଉଠିଥିଲା ଗଭର୍ଣ୍ଣମେଣ୍ଟ ଉପରେ, କ'ଣ ପାଇଁ ବନ୍ଦ ହେଉଛି? କିନ୍ତୁ ଗଭର୍ଣ୍ଣମେଣ୍ଟ ବୁଲେଇକି ଟିଚରମାନଙ୍କୁ ଦୋଷ ଦେଇଦେଲା। ତ ଏଇଟା କେତେ ଯୁକ୍ତିଯୁକ୍ତ? ଏ ସଂକ୍ରାନ୍ତରେ ଆପଣ କ'ଣ ମତାମତ ନିଜର ଦେବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ଦେବେ। ତାପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଲୋଚନା କରିବା। ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଗଭର୍ଣ୍ଣମେଣ୍ଟର ସେଇ ଆର୍ଟିକଲ ଦେଖିନେବା ଏବଂ ଗଭର୍ଣ୍ଣମେଣ୍ଟର କ'ଣ ରହିଛି ମତାମତ, କ'ଣ ରହିଛି ଆକ୍ରୋଶ, ସେ ବିଷୟରେ ଜାଣିନେବା। ତାପରେ ଆମେ ନିଜ ମତାମତ ଦେବା, ତାପରେ ନିଜ ସ୍ୱର ଉଠେଇବା। ଆଜ୍ ଏ ଟିଚର ଆପଣ ସବୁବେଳେ ନୋବୁଲ ପ୍ରଫେସନରେ ଅଛନ୍ତି, ଆପଣ ସବୁବେଳେ ନିଜ ସ୍ୱର ଉଠାନ୍ତୁ ଆଉ ୟୁନିୟନ ଠିକ୍ ରଖନ୍ତୁ। ୟୁନିୟନ ଯଦି ଆପଣ ଠିକ୍ ନ ରଖିବେ, ଆପଣଙ୍କ କଥା କେହି ଶୁଣିବେନି। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଇଭଳି ପ୍ରତାରିତ କରି ଚାଲିବ, ଏଇଭଳି ଭର୍ତ୍ସନା କରି ଚାଲିବ। ତ ଚାଲନ୍ତୁ ଦେଖିନେବା।
ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।